ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 13/3/2023ରୁ 16/3/2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି।
ଝୁଲ ରେ ଓ ଝୁଲ ରେ ଝୁଲ ରେ ପ୍ରାରମ୍ଭ ଝୁଲ, ମୋ ବାଲ ବାଟିକାରେ ତୁହି ଝୁଲ, ଝୁଲ ରେ ଓ ଝୁଲ ରେ ବାଳକ ଝୁଲ, ଗଣେଶ ବାବା ପରି ଝୁଲ। ଶେଷ ହେଲା ଦ୍ୱିତୀୟ ଦଳର ଏ ପ୍ରାଚୀର ପତ୍ରର କାର୍ଯ୍ୟକ୍ରମ।
ଲେଖିଛନ୍ତି, ଉପସ୍ଥାପନ କରିଛନ୍ତି, ସେଥିପାଇଁ ଆମ ଗୃହ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ତାଙ୍କର ସମସ୍ତଙ୍କ ପାଇଁ। ପ୍ରାଚୀର ପତ୍ର।
ମା ପ୍ରୟାସ କରିଥାଏ ସନ୍ତାନର ଉନ୍ନତ ଉତ୍ତମ ଲାଳନ ପାଳନ ପାଇଁ। ବାପା ପ୍ରୟାସ କରିଥାନ୍ତି ସନ୍ତାନର ଉନ୍ନତ ଭବିଷ୍ୟତ ପାଇଁ। ଜେଜେ ପ୍ରୟାସ କରିଥାନ୍ତି ନାତି ନାତୁଣୀଙ୍କର ସୁସଂସ୍କାର ପାଇଁ। ଗୁରୁଜନମାନେ ପ୍ରୟାସ କରିଥାନ୍ତି ପିଲାର ଉତ୍ତମ ବ୍ୟବହାର ପାଇଁ। ଶିକ୍ଷକ ପ୍ରୟାସ କରିଥାନ୍ତି ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି ପାଇଁ। ବନ୍ଧୁ ପ୍ରୟାସ କରିଥାନ୍ତି ବନ୍ଧୁଙ୍କୁ ବିପଦରୁ ମୁକ୍ତ କରିବା ପାଇଁ। ଶିକ୍ଷାର୍ଥୀ ପ୍ରୟାସ କରିଥାନ୍ତି ନିଜର ଲକ୍ଷ୍ୟ ହାସଲ ପାଇଁ। ତେଣୁ ଯେଉଁଠି ପ୍ରୟାସ ନାହିଁ, ସେଠି ସଫଳତା ନାହିଁ।
ଚାରି ଜଣ ଧରିବେ, ପ୍ରାଚୀର ପତ୍ର ଧରିବେ।
ଜଣେ ଜଣେ ଏ ଲାଇନରେ ଜଣେ ଜଣେ, ସେପଟର ଜଣେ ଜଣେ ପଳେଇ ଆସନ୍ତୁ। ସେଇଠି ଛିଡ଼ା ହେଇଯାନ୍ତୁ, ସେଇଠି ଛିଡ଼ା ହୁଅନ୍ତୁ, ଯିଏ ଯାହା ଜାଗାରେ ଛିଡ଼ା ହୁଅନ୍ତୁ, ପଳେଇ ଆସନ୍ତୁ। ହେଲା ପୁରା। ଏଇଟା ହଉଛି ଗୋଲାକାର କରିକି ଖେଳଟା ଅଛି, ଗୋଲାକାର କରିକି ଖେଳଟା ଅଛି। କର ଭାଇ କେତେ? ଭାଇ କହିବେ ଯେତେ, ଭାଇ କହିବେ ଯେତେ। ତ ପୁଣି ଚାରି, ସାର୍ ଯଦି କହିବେ ଚାରି, ଭାଇ କହିଲେ ଚାରି, ସାର୍ କହିବେ ଭାଇ କହିଲେ ଚାରି, ଚାରି ଜଣ ହେଇଯିବେ ଗୋଟେ ଗୋଟେ ଗ୍ରୁପ।
ଦୁଇ।
ସବୁ ଦୁଇ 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 ଦୁଇ।
ହଉ, ଏ ଖେଳଟା ଏଇଟା ଗୋଟେ ଗୋଟେ ଟାଣିବେ। ଏଠି ଅଛି ଗଗନ, ଏଠି ଆସିଲେ ଏମିତି ଏମିତି ହଉଛି। ଦେଖନ୍ତୁ, ଗୋଟେ ଗୋଟେ ଏଇଟା ଏମିତି ଟାଣିବେ, ଗୋଟେ ଗୋଟେ ଏମିତି ଗୋଟେ ଦେଖନ୍ତୁ, ଏମିତି ଏମିତି ଯେମିତି ଗୋଟେ ମାନେ ଶବ୍ଦ ହବ, ଏମିତି ଟାଣିକି ଆପଣମାନେ ଏଇଭଳିଆ ଆମେ କରିପାରିବୁ।
ଏଇଭଳିଆ କରାହେଇଛି ଦେଖନ୍ତୁ, ହେଲା କି? ପ୍ରତି ଶବ୍ଦ ଦେଖନ୍ତୁ, ଏଇଠି ଲେଖା ହେଇଛି। ଟିକେ ବଡ ଆମେ କରିବା। ଏଟା ହଉଛି ପୃଥିବୀ ଲେଖା ହେଇଛି। କଣ ହେଲା? କାଉ ଲେଖା ହେଇଛି, କର ଆକାର କାଉ। ଏଟା ହଉଛି କର ହର୍ଷଇ।
କଟା କନଷ୍ଟାଣ୍ଟ ଅଛି।
ଏଟା ହର୍ଷଇ ଦିଆଗଲା କିଆ, ହେଲା କି? ଏଟା ଉଠେଇବେ ପୁଣି କର ଦୀର୍ଘ ଆସିଲା। ଏଟା କ ନେଲେ, ଏଠି ଯୋଡ଼ିଲେ, ଳ କୁ ଯୋଡ଼ିଲେ କଳ, ହେଲା କି? ଆପଣ ତାଙ୍କର ଗୋଟେ ଆଇଡିଆ ଖାଲି ଦିଅନ୍ତୁ।
ଏପଟେ ଦେଲେ ଜଳ। ସାର୍, ଏପଟେ ସାର୍ ବୁଲନ୍ତୁ ଉପରକୁ।
ଆଉ ଦେଖ, ଆପଣଙ୍କର ଦେଖା ଏଇଟା।
ହଁ, ଜଳ।
ଜଳ।
ଏପଟୁ ଟିକେ।
ହଁ, ଦଉଛି, ସମସ୍ତଙ୍କୁ ଦେଖୁଛି।
ଦେଖିଲେ, ଏଠି ଆମର ଅଛି, ଏଠି ଏକ ଅଛି, ହାତୀ ପାଖରେ ଏକ ଅଛି। ଏଇଟାକୁ ଆମେ ବୁଲେଇଲେ ଦେଖନ୍ତୁ, ଏଇଟା ବୁଲେଇକି ଏଠି ସେ ପିଲା ତାର ନିଜେ କରି ଶିଖିବ। ଏକ ମାନେ ହାତୀ ଗୋଟେ ଅଛି, ଗୋଟେ ହାତୀ ଅଛି, କେତେ? ଏକ ହାତୀ ହେଲା। ତାପରେ ଆମେ କହିବା ଦୁଇ, ଛଅ ପଣିକା ବେଳକୁ ଏପଟକୁ ଆସିବ। ଏଇ ଛଅ ପଣିକା, ଛଅ କେ ଛଅ, ଛଅ ଦୁନେ 12, ଛଅ ତିନି 18, ଛଅ ଚଉ 24, ଛଅ ପଞ୍ଚା 30, ଛଅ ଛତିଶ, ଛଅ ସତା 42, ଏଭଳିଆ ଅଛି। ପରନ୍ତୁ ଏବେ ଆସିବା ପାଞ୍ଚକ ପଣିକା। ଏଇଟା ପାଞ୍ଚକ ପାଖକୁ ଆସିବା, ଏପଟକୁ ବୁଲେଇବା। ଏଇ ପାଞ୍ଚକୁ ଏମିତି ବୁଲେଇଲେ ଏଇଟା ଘଣ୍ଟାର ସମୟକୁ ଜାଣିବା ପାଇଁ ଏଇଟା ହଉଛି, ଏଇଟା ଘଣ୍ଟାର କରାଯାଇଛି। ନୁହେଁ, ଏଇଟା ଆମେ ସାମ୍ପଲ ରଖିଛେ। ଏବଂ 10 10ଟା ଆମକୁ ପିଲାକୁ ସେ ଟଙ୍କାର ଯୋଗ ହେଲା ମାନେ ଏଇ ଗୋଟେ ଲେଖା କରତେ ପଡ଼ିବନି ତ, ମାନେ କରିହବନି ତାକୁ ଆମେ। ଏଇଟା ଆକୃତି ପାଇଁ ତ୍ରିଭୁଜ, ବର୍ଗକ୍ଷେତ୍ର, ଏଇଭଳିଆ ହଉଛି ଆକୃତି ପାଇଁ ଏଇଟା କରାଯାଇଛି। ରାଇମିଂ ୱାର୍ଡର ଏଠି ଏମିତି ହଉଛି, ରାଇମିଂ ୱାର୍ଡର ବି ଏମିତି ସେଇ ଗୋଟେ କହିଛେ, ହେଲା। ଆଉ ଅପୋଜିଟ ୱାର୍ଡ ବି ମଧ୍ୟ ଏମିତି, ଅପୋଜିଟ ୱାର୍ଡ ବି ମଧ୍ୟ କରିଛେ। କ୍ଲାସ୍ କ'ଣ ଥିଲା? ଆପଣ କହିବେ ମୋ ପଠନ ବିଷୟ ପଢ଼ନ୍ତୁ, କ'ଣ TLM ଆପଣ ୟୁଜ୍ କଲେ? ତ ସେଇଟା ହଉଛି ଆପଣଙ୍କ ମାନେ ଟିଚିଂର ହଉଛି କ'ଣ TLM ଯଦି ୟୁଜ୍ କରିନାହାନ୍ତି, ତାହେଲେ ଏଫଏଲ୍ ହାସଲ, ଆପଣ ଲର୍ଣ୍ଣିଂ ଆଉଟକମ୍ ହାସଲ ହେଇପାରିନି। ତ ସେଇଥିପାଇଁ ଆପଣ
ଆପଣଙ୍କର ତ ପାଞ୍ଚ ହେଇଗଲେ, ପାଞ୍ଚ ହେଇଗଲେ।
ଗୋଟେ ତାଙ୍କର ଗୋଟେ ମିଶିକି କେତେ ହେଲା? ନୁହଁ କି? ଭଲ ଲାଗୁଛି?
ଇଆଡ଼େ।
ଆଚ୍ଛା, ତମ ବାଡ଼ିରେ ହେଇଛି? ଆଚ୍ଛା, ତମେ ଜାଣିଛ କି ଏହାର ଉପକାରିତା? ଜହ୍ନ ମାମୁଁ ଦେଖ, ଦୁଇ ପାଠ ଗଲା।
ତିନି। ତାକି ତିନି, ତାକି ତିନି, ତାକି ତିନି। ମୁହଁରେ ରଖ ହସ। ତମେ ଖୁସି ତ? ହସିଲ। ସୁନା ଝିଅ। ଏଇଟା କରି କୁହ, ଏ ଦିଟା ଯାକ କରି କୁହ।
ବର୍ତ୍ତମାନ ତମେ ଯିବ ବାହାରକୁ, ତମ ଇଚ୍ଛା ଅନୁସାରେ ତମେ ପତ୍ର କିଏ ଯାହା ଯାହା ଇଚ୍ଛା ଅନୁସାରେ ପତ୍ର ଆଣିପାର, କାଠି ଆଣିପାର, ହେଲା। ଚଞ୍ଚଳ ଯିବ, 2 ମିନିଟ୍ ଭିତରେ ନେଇକି ଆସ। ଯାତ୍ରା ଯିଏ ପାରିବ ଚଞ୍ଚଳ ଯିବ। ଜମା ଜମା ଚଞ୍ଚଳ ଆଣିକି ମତେ ଦେଖେଇବ। ହଁ, ଗଣ ଗଣ ଗଣ। ହଁ, 14 ସେଇ ଅନୁସାରେ 14 ହେଲା। ବର୍ତ୍ତମାନ ତ ଅଲଗା ଅଲଗା ଅଛି। ବର୍ତ୍ତମାନ ତୁମେ ଏଥିରୁ କାଠିଟା ନିଅ, ସେ ଯେତିକି ଅଛି ସମାନ ପରିମାଣ ସେତିକି କାଠି ଗଣ।
ସୁପ୍ରଭାତ ପିଲାମାନେ, କେମିତି ଅଛ?
ଚଢିଥିଲେ ମୂଷା ଛୁଆ,
ଚଢୁଥିଲେ ରୁଅ,
ଚଢୁଥିଲେ ରୁଅ,
ରୁଅ ଚଢୁ ଚଢୁ ଗୋଟିଏ ଗଲା,
ରୁଅ ଚଢୁ ଚଢୁ ଗୋଟିଏ ଗଲା,
ଆଉ ରହିଲେ ଛଅ,
ଆଉ ରହିଲେ ଛଅ।
ଛଅଟି ଥିଲେ ମୂଷା ଛୁଆ,
ଛଅଟି ଥିଲେ ମୂଷା ଛୁଆ,
କରୁଥିଲେ ନାଚ,
କରୁଥିଲେ ନାଚ,
ନାଚ କରୁ କରୁ ଗୋଟିଏ ଗଲା,
ନାଚ କରୁ କରୁ ଗୋଟିଏ ଗଲା,
ଆଉ ରହିଲେ ପାଞ୍ଚ।
4 10 ଇଏ 5 1, ତାହେଲେ କେତେ ହେଲା? 4ଟା 10, 5ଟା 1, କେତେ ହେଲା? 45। 4ରେ 5 45, 4ଟା 10, 5ଟା 1, 4ରେ 5 45 ହେଇଛି। ଏବେ ତୁମ ସାଙ୍ଗକୁ ତୁମେ ଗୋଟିଏ ଦିଅ, ଗୋଟିଏ ଗୋଟିଏ 10 ଦିଅ, ହେଲା। କେତେ ଦେଲ? ଗୋଟିଏ 10 ଦେଲ। ତୁମେ ତୁମ ସାଙ୍ଗକୁ ତିନିଟା ଦିଅ, ତାହେଲେ ଏଇଟା କେତେ? ତିନିଟା ଗୋଟେ ଗୋଟେ କାଟି ଦେଇଛ ନା, ତିନିଟା ଏକ।
ଆକାଶ ଆକାଶ
ଆକାଶ
ନୀଳ ଆକାଶ,
ନୀଳ ଆକାଶ,
ସହରେ ଜହ୍ନ,
ସହରେ ଜହ୍ନ,
କେତେ ତାରା,
କେତେ ତାରା, 10ଟା ତାରା,
କେତେ ତାରା, କେତେ ତାରା, କେତେ ତାରା, କେତେ ତାରା।
କେତେ ତାରା।
ଟିକେ ଶୁଣିବା। ରାମଚନ୍ଦ୍ର ବେହେରା ସାର୍, ସେ ଦୁଇ ଜଣଙ୍କୁ ଆମ ଗୃହ ବର୍ତ୍ତମାନ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରକାଶ ସାର୍ଙ୍କୁ, ସେ କିଛି ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବେ ଏଇ ଯେଉଁ ଟ୍ରେନିଂ ବାବଦରେ ଏବଂ ଆପଣମାନଙ୍କ ଠାରୁ ଏ ଯେଉଁ 3 ଦିନର ଟ୍ରେନିଂର ବିଷୟରେ ଯଦି ଜାଣିବାକୁ ଚାହିଁବେ, ତେଣୁ ଆପଣମାନେ ଦୟାକରି ସେ ସମସ୍ତ ଯାହା କିଛି ଆପଣଙ୍କର ଅନୁଭୂତି ଏସବୁର ଉତ୍ତର ଦେବେ ସାର୍।
ମୌଳିକ ସାକ୍ଷରତା ବିଷୟରେ ଆମର ଥିଲା ହଉଛୁ ଅରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ଥିଲା। ତାପରେ ଥିଲା ହଉଛୁ ଆମର ରିଡିଂ ଥିଲା, ଆମର ହଉଛୁ ରିଡିଂ ରାଇଟିଂ ଥିଲା। ତାପରେ ହଉଛୁ ଆମର ଯୋଉ ସଂଖ୍ୟାଜ୍ଞାନ ବିଷୟରେ ଆମେ ଯେତେବେଳେ ହାସଲ କରିବା ପାଇଁ ଯୋଉ ଦକ୍ଷତା ଆମକୁ ଏଇ ଯୋଉ ଏଫଏଲଏନ୍ ର ହାସଲ କରିବା ପାଇଁ ପଡିବ, ତା ଭିତରେ ଆମର ଥିଲା ହଉଛୁ ପ୍ରାକ୍ ସଂଖ୍ୟା ଧାରଣା, ତାପରେ ସଂଖ୍ୟା, ସଂଖ୍ୟାର ପ୍ରକ୍ରିୟା, ତାପରେ ଥିଲା ମାପ ଥିଲା ଏବଂ ଆକୃତି। ଏଗୁଡ଼ିକ ହଉଛୁ ଆମର ଥିଲା ସଂଖ୍ୟା ଜ୍ଞାନ।
ମାଧ୍ୟମରେ, ପିଟି ମାଧ୍ୟମରେ ଆଉ ନିଶ୍ଚିତ ଉପାଦେୟ ଯୁକ୍ତି ପ୍ରାରମ୍ଭ କାର୍ଯ୍ୟକ୍ରମ ହେଉଛି କେବଳ ଯେଉଁ ଏଫଏଲ୍ ଗ୍ରୁପ୍ ପାଇଁକି, ତ ନିଶ୍ଚିତ ଆଶା କରିବା।
ପତ୍ର ଏଠି ପ୍ରସ୍ତୁତ କରାଯାଇଛି। ଯେଉଁ ସାର୍ ଆସିଛନ୍ତି, ବିଓ ସାର୍ ଆସିଛନ୍ତି, ସେ ଆପଣମାନଙ୍କୁ ସେ ପ୍ରମାଣପତ୍ର ପ୍ରଦାନ କରିବେ। ବିଓ ସାର୍ ଆଉ ବିଆରସିସି ସାର୍ ଉଭୟ ଆପଣମାନଙ୍କୁ ପ୍ରଦାନ କରିବେ ଏବଂ ଶେଷରେ ସାର୍ଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋ।
ହଁ ସାର୍, ହଁ ସାର୍।
ହେଲା କି? ତେଣୁ ଆମେ ସାର୍ଙ୍କୁ ଅନୁରୋଧ କରିବୁ।
ନାଇଁ, ଯଦି ସେମାନେ ଏସୁରେନ୍ସ ମୁଁ
ବନ୍ଦନା ପାତ୍ର।
ପାର୍ଟି କାହିଁ କରୁଛନ୍ତି?
ଆସନ୍ତୁ।
କ୍ୱେଶ୍ଚନ ଆନ୍ସର କରୁଛନ୍ତି, ପଚରା ପଚରି। ତାମାନେ ଛୁଆମାନେ ବି ପରୀକ୍ଷା ସେଇ କରୁଥିବେ ସେଗୁଡ଼ା।